କରୋନା ଭୂତାଣୁ ସଂକ୍ରମିତଙ୍କର ଚିକିତ୍ସା ଲାଗି ମ୍ୟାଲେରିଆ ନିରୋଧୀ ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ବ୍ୟବହାର କରାଯାଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଉପରେ ସାମୟିକ ନିଷେଧାଦେଶ ଜାରି କରିଛି। କରୋନା ସଂକ୍ରମିତଙ୍କର ଚିକିତ୍ସା ଲାଗି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ବ୍ୟବହାର ନିରାପଦ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ କହିଛନ୍ତି ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ବର୍ତ୍ତମାନ ପରୀକ୍ଷା ଚାଲିଛି, ତେଣୁ ଏହା ଏବେ ବ୍ୟବହାର କରାଯାଇପାରିବ ନାହିଁ। ଭାରତ ସରକାର ଏଚ୍ସିକ୍ୟୁର ବ୍ୟାପକ ବ୍ୟବହାର ଲାଗି ନିର୍ଦ୍ଦେଶ ଦେବାର କିଛି ଦିନ ପରେ ହୁ ଏପରି ନିଷେଧାଦେଶ ଜାରି କରିଛି। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦ୍ୱାରା କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରୁଥିବା ଭାରତ ଦାବି କରୁଛି। ତେବେ WHO ପକ୍ଷରୁ ଏହା ନିରାପଦ ନୁହେଁ ବୋଲି କୁହାଯାଇଛି। ମେ 23 ତାରିଖରେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ଏମ୍ସ ପ୍ରତିନିଧି, ଆଇସିଏମ୍ଆର୍ ଏବଂ ଏନ୍ସିଡିସିର ଅଧିକାରୀ ସମୀକ୍ଷା କରି ମ୍ୟାଲେରିଆ ପାଇଁ ବ୍ୟବହାର ହେଉଥିବା ଏହି ଔଷଧକୁ କରୋନା ପାଇଁ ବ୍ୟବହାର କରିବାକୁ ସ୍ୱାସ୍ଥ୍ୟକର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହା ଉପରେ ନିଷେଧାଦେଶ ଜାରି ହୋଇଛି।